ଦର୍ଶକ ବନ୍ଧୁ, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସୁନ୍ଦର ସୁନ୍ଦର ମନଛୁଆଁ କାହାଣୀ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ଏଇ ମୁହୂର୍ତ୍ତରେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାନ୍ତୁ। ଆସନ୍ତୁ ଆରମ୍ଭ କରିବା ଏହି ସୁନ୍ଦର ମନଛୁଆଁ କାହାଣୀ, ଯୌବନ ଦେଶର ଅମୃତ ରସର ତୃତୀୟ ଅଧ୍ୟାୟ। ଯୌବନ ଦେଶର ରାଜନଗର ମାୟାପୁରୀକୁ ଦେଖି ସାନ ରାଜାପୁଅର ମନ ମଧ୍ୟ ମୁହୂର୍ତ୍ତକ ପାଇଁ ଚହଲିଗଲା। କିନ୍ତୁ ସାଙ୍ଗେ ସାଙ୍ଗେ ନିଜକୁ ସଜାଡ଼ି ନେଲା ସିଏ। ବାଟରେ ଆସିଲା ବେଳେ ସାର୍କ ତ କହିଥିଲା ଯେ ଯୌବନ ଦେଶର ପ୍ରତ୍ୟେକଟି ଜିନିଷ ତମକୁ ମନ ଲୋଭା ଲାଗିବ, କିନ୍ତୁ ତମେ କୁଆଡ଼ିକି ବି ଧ୍ୟାନ ନ ଦେଇ ସିଧାସଳଖ ରାଜାଙ୍କର ସେଇ ଦିବ୍ୟ ରାଜା ବଗିଚା ଆଡ଼େ ଆଗେଇ ଯିବ, ଯୋଉଠି ଅମୃତ ଝର ଆଉ ଅମୃତ ଆତ ଗଛ ଅଛି। ପୁଣି କାନେ କାନେ କହିଥିଲା କି ତମ ପାଖରେ ମାତ୍ର 2 ଘଡ଼ି ସମୟ ଅଛି, ଏଇ ସମୟ ଭିତରେ ତମେ ତମ କାମ ହାସଲ କରି ଶୀଘ୍ର ଫେରି ଆସିବ। ତେଣୁ ରାଜା ପୁଅ ସେଠି ଆଉ ମୁହୂର୍ତ୍ତ ବି ବିଳମ୍ବ ନ କରି ଆଗକୁ ଆଗେଇ ଚାଲିଲା। ସେଥିପାଇଁ ମାୟାପୁରୀକୁ ଜଗି ରହିଥିବା ଅଦୃଶ୍ୟ ସୈନିକମାନେ ରାଜା ପୁଅର କିଛି ବି କ୍ଷତି କରିପାରିଲେନି। ରାଜା ପୁଅ ମାୟାପୁରୀକୁ ପାର ହେଇ ଯାଇ ପହଞ୍ଚିଲା ଏକ ଦିବ୍ୟ ସୁନ୍ଦର ବଗିଚାରେ। ବଗିଚାର ଅନୁପମ ସୌନ୍ଦର୍ଯ୍ୟ ଆଉ କ'ଣ କହିବା। ବଗିଚାରେ ଗଛମାନଙ୍କରେ ଫୁଟିଥିବା ଫୁଲ ଫଳ ସବୁ ରାତିର ଅନ୍ଧାରରେ ହୀରା, ନୀଳା, ମୋତି, ମାଣିକ୍ୟ ଭଳି ଚକଚକ କରି ଝଟକୁଥାନ୍ତି। ସାନ ରାଜା ପୁଅ ସାର୍ କଥା ମନେ ପକାଇଲା। ସାର୍ କହିଥିଲା, ଯୋଉମାନେ ଏସବୁ ମନଲୋଭା ଜିନିଷ ଦେଖି ତାରି ମାୟାରେ ପଡ଼ିଯାଆନ୍ତି, ନିର୍ଦ୍ଦିଷ୍ଟ ସମୟ ଭିତରେ ସେମାନେ ଅମୃତ ରସ ଆଉ ଅମୃତ ଆତ ଧରି ଫେରି ପାରନ୍ତି ନାହିଁ। ତେଣୁ ସେଇମାନେ ସେଇ ଅମୃତ ଝରଣାରେ ଗେଣ୍ଡା ଶାମୁକା ହେଇ ରହିଯାଆନ୍ତି। ସେଥିପାଇଁ ସାନ ରାଜା ପୁଅ ସେସବୁ ଆଡ଼କୁ ମୁହୂର୍ତ୍ତେ ମଧ୍ୟ ନ ଚାହିଁ ଆଖି ପିଛୁଳାକେ ଖୋଜି ଚାଲିଲା ଅମୃତ ଆତ ଗଛ କୋଉଠି ଅଛି। ରାତିର ଅନ୍ଧାରରେ ବି ସେ ଗଛ ଚକମକ କରି ଚହଟୁଥିଲା। ତେଣୁ ରାଜା ପୁଅ ତୁରନ୍ତ ସେଥିରୁ କିଛି ଅମୃତ ଆତ ତୋଳି ଅଣ୍ଟିରେ ଆଣି ରଖିଲା। ତାପରେ ଆଗରୁ ଅଣ୍ଟାରେ ଲୁଚେଇ କରି ରଖିଥିବା ଗୋଟିଏ ସୁନାର ଢାଳ ବାହାର କରି ଅମୃତ ଝରଣାରୁ ଢାଳେ ହବ ଅମୃତ ରସ ଭରିଲା ସିଏ। ସାଙ୍ଗେ ସାଙ୍ଗେ ରାଜା ପୁଅକୁ ଶୁଣାଗଲା କେତେ କେତେ ଝିଅମାନଙ୍କର ହସ, ଦେବକନ୍ୟାମାନଙ୍କର ଅତି ମଧୁର ସଙ୍ଗୀତ, ସେମାନଙ୍କର ପାଦରେ ଥିବା ନୂପୁରର ଘୁଙ୍ଗୁରର ରୁଣଝୁଣୁ ଶବ୍ଦ। ଅସଲରେ ଏମାନେ ସମସ୍ତେ ରାଜା ପୁଅକୁ ମୋହରେ ପକାଇବାକୁ ଚେଷ୍ଟା କରୁଥିଲେ। ମାତ୍ର ରାଜା ପୁଅ ନାଚ ଗୀତ ଘୁଙ୍ଗୁର ଶବ୍ଦ ଆଡ଼କୁ ଟିକିଏ ବି କାନ ନ ଦେଇ ତରତର ହେଇ ବାହାରି ଆସିଲା ସେଠୁ। ହାତରେ ଅମୃତ ଆତ ଆଉ ଯୌବନ ଦେଶର ଅମୃତ ରସ ଥାଏ ତାର। ଖୁସିରେ ସାନ ପୁଅର ଗୋଡ଼ ଆଉ ତଳେ ଲାଗୁନଥାଏ। ତରତର ହେଇ ନଅର ଭିତରରେ ଫେରି ଆସିଲା ବେଳକୁ ହଠାତ୍ ରାଜା ପୁଅର ନଜର ପଡ଼ିଲା ଯୌବନ ଦେଶର ରାଜକୁମାରୀ ଉପରେ। ଅନିନ୍ଦ୍ୟ ସୁନ୍ଦରୀ ସେ ଯୌବନ ଦେଶର ରାଜକୁମାରୀ, ନାଁ ତାର ଭୁବନ ମୋହିନୀ। ନାଁ ଅନୁସାରେ ତିନି ପୁରକୁ ମୋହି ନେଲା ଭଳି ସୌନ୍ଦର୍ଯ୍ୟ ତାରି ପାଖରେ ଅଛି। ରୂପରେ ଗୁଣରେ ଅପ୍ସରା ମାନେ ବି ସରି ହେବେନି ତା ସାଙ୍ଗରେ। ମୁଁ ରାଙ୍ଗା ରାଜକୁମାରୀ ଚନ୍ଦ୍ରିକାଙ୍କ ଖବର ନେଇ ମୁଁ ଆପଣମାନଙ୍କ ସାମ୍ନାକୁ ଆସୁଛି ଏଇ ରବିବାର ସକାଳ 7ଟାରେ। ଦେଖିବାକୁ ଭୁଲିବେନି ମନ ଛୁଆଁ କାହାଣୀ ପ୍ରସ୍ତୁତ ଆପଣମାନଙ୍କର ପ୍ରିୟ ଧାରାବାହିକ ମାଙ୍କଡ଼ ବ୍ରହ୍ମରାକ୍ଷସର 15ତମ ଅଧ୍ୟାୟ। କଥା ରହିଲା ଏଇ ରବିବାର ସକାଳ ଠିକ୍ 7ଟା। ସବୁଆଡୁ ତ ଆଖି ଫେରେଇ ଚାଲି ଆସିଥିଲା ରାଜା ପୁଅ, କିନ୍ତୁ ରାଜକୁମାରୀଙ୍କ ରୂପ ସୌନ୍ଦର୍ଯ୍ୟକୁ ଦେଖିବା ପରେ ମୁହୂର୍ତ୍ତକ ପାଇଁ ସେଇଠି ଠିଆ ହେଇଗଲା ସିଏ। ଏମିତି ସୁନ୍ଦରୀ ରାଜକୁମାରୀ ପୁଣି ଦୁନିଆରେ ଅଛନ୍ତି, ଏକଥା ସେ କେବେ ବି ଭାବି ପାରୁନଥିଲା। ଏଣେ ସମୟ ତ ସରି ସରି ଆସୁଥାଏ, କିନ୍ତୁ ରାଜକୁମାରୀଙ୍କ ଉପରୁ ଆଖି ଫେରେଇ ନେବା ପାଇଁ ଇଚ୍ଛା ହେଉନଥାଏ ରାଜାପୁଅର। ତେଣୁ ଆଉ ଡେରି ନକରି ରାଜା ପୁଅ ରାଜକୁମାରୀଙ୍କ ପାଖକୁ ଆସିଲା। ତାଙ୍କ ଗାଲରେ ଚୁମାଟିଏ ଦେଇ କହିଲା, ହେ ରାଜକୁମାରୀ, ମୁଁ ତୁମକୁ ଭଗବାନଙ୍କୁ ସାକ୍ଷୀ ରଖି ବିବାହ କଲି। ଭାଗ୍ୟରେ ଥିଲେ ତମ ସହିତ ନିଶ୍ଚୟ ଦିନେ ଦେଖାହେବ। ଏବେ ମୋତେ ବିଦାୟ ଦିଅ। ଏଇଆ କହି ରାଜା ପୁଅ ଗୋଟିଏ କାଗଜରେ ନିଜ ନାଁଟି ଲେଖି ରାଜକୁମାରୀଙ୍କ ତକିଆ ତଳେ ରଖିଦେଇ ସେଠୁ ଏକ ମୁହାଁ ହେଇ ଧାଇଁ ଆସିଲା ସମୁଦ୍ର କୂଳ ଆଡ଼କୁ। ଏଣେ ସମୁଦ୍ର କୂଳରେ ସାର୍କ ମଧ୍ୟ ରାଜା ପୁଅକୁ ଅପେକ୍ଷା କରି କରି ବିରକ୍ତ ହେଇସାରିଥାଏ। ଆଉ ମୁହୂର୍ତ୍ତେ ମାତ୍ର ଡେରି ହେଲେ ଯୌବନ ଦେଶରେ ପ୍ରାଣ ହରେଇବେ ସାନ ରାଜା ପୁଅ, କାରଣ 2 ଘଡ଼ି ପୂରିବାକୁ ଆଉ ମାତ୍ର କିଛି ସମୟ ବାକି ଥାଏ।
ଏତିକି ବେଳକୁ ଯୌବନ ଦେଶରେ ବାଜି ଉଠିଲା ସତର୍କ ଘଣ୍ଟା। ସୈନିକମାନେ ଧର ଧର, ମାର ମାର କହି କହି ଦୌଡ଼ିଲେ ରାଜା ପୁଅ ପଛରେ। ମାତ୍ର ଅମୃତ ଆତ ଆଉ ଅମୃତ ରସ ହାତରେ ଧରି ଆଖି ପିଛୁଳାକେ ଦୌଡ଼ି ଆସି ଖାପ୍ କିନା ଡେଇଁ ପଡ଼ି ସାର୍କ ପିଠିରେ ବସି ପଡ଼ିଲା ସାନ ରାଜା ପୁଅ। ସାର୍କ ତ ଆଗରୁ ପ୍ରସ୍ତୁତ ହେଇକି ଥିଲା। ଯେମିତି ସାନ ରାଜା ପୁଅ ତା ପିଠିରେ ଆସି ବସିଲା, ପବନ ଭଳି ସୁ ସୁ ଗର୍ଜନ କରି ଆଗକୁ ମାଡ଼ି ଚାଲିଲା ସାର୍କ। ଶେଷରେ ସାର୍କ ରାଜା ପୁଅକୁ ପିଠିରେ ବସେଇ ଯୋଉଠୁ ନେଇଥିଲା ସେଇ ଜାଗାରେ ଆସି ପହଞ୍ଚିଗଲା। ସାର୍କକୁ ଧନ୍ୟବାଦ ଜଣେଇ ରାଜା ପୁଅ ଆସି ପହଞ୍ଚିଲା ମତ୍ସ୍ୟେଶ୍ୱରୀଙ୍କ ପାଖରେ। ଛନ୍ଦ କପଟ ନ କରି ରାଜା ପୁଅ ବୁଢ଼ୀ ମତ୍ସ୍ୟେଶ୍ୱରୀ ଆଗରେ ଯୌବନ ଦେଶର ସବୁ କଥା ଯାକ ଗୋଟି ଗୋଟି କରି କହିଗଲା। ରାଜା ପୁଅର ଅସୀମ ସାହସ ଆଉ ସଫଳତାର କାହାଣୀ ଶୁଣି ବୁଢ଼ୀ ମତ୍ସ୍ୟେଶ୍ୱରୀ ଖୁବ୍ ଖୁସି ହେଲେ। ତାପରେ ରାଜା ପୁଅ ଅଣ୍ଟିରୁ ବାହାର କରି ମତ୍ସ୍ୟେଶ୍ୱରୀଙ୍କୁ ଗୋଟିଏ ଅମୃତ ଆତ ଖାଇବାକୁ ଦେଲା। ଆତଟି ଖାଇସାରିଲା ପରେ ସେ ମତ୍ସ୍ୟେଶ୍ୱରୀଙ୍କୁ ମନ୍ଦିଏ ଅମୃତ ରସ ପିଇବାକୁ ଦେଲା। ଯେମିତି ମତ୍ସ୍ୟେଶ୍ୱରୀ ବୁଢ଼ୀ ଅମୃତ ରସ ମନ୍ଦାକ ପିଇଲା, ଚାହୁଁ ଚାହୁଁ ତା ଭିତରେ ଅପୂର୍ବ ପରିବର୍ତ୍ତନ ଆସିଗଲା। 900 ବର୍ଷର ବୁଢ଼ୀ ଚାହୁଁ ଚାହୁଁ ଗୋଟିଏ ସୁନ୍ଦରୀ ଯୁବତୀ ହେଇଗଲା। ତାର ଅଧା ଶରୀର ଯୋଉ ମାଛ ରୂପ ହେଇକି ଥିଲା, ବୁଢ଼ୀ ସେଇ ଯୋଗୁଁ ଆଦୌ ଚାଲବୁଲ କରିପାରୁନଥିଲା। କିନ୍ତୁ ଏବେ ତାର ସେ ମାଛ ରୂପ ହଟିଯାଇ ପୂର୍ଣ୍ଣାଙ୍ଗ ମଣିଷ ରୂପ ପାଇଗଲା ସିଏ। ମତ୍ସ୍ୟେଶ୍ୱରୀ ଯେତେବେଳେ ଦର୍ପଣରେ ନିଜକୁ ଦେଖିଲା, ନିଜର ଏଡ଼େ ସୁନ୍ଦର ରୂପ ଦେଖି ସେ ନିଜକୁ ବି ବିଶ୍ୱାସ କରିପାରିଲାନି। ବଡ଼ ଖୁସି ହେଇଯାଇ ବୁଢ଼ୀ କହିଲା, ତୁ ମୋର ବଡ଼ ଉପକାର କଲୁ, ତା ବଦଳରେ ମୁଁ ତତେ ଗୋଟିଏ ଉପହାର ଦଉଛି। ଏଇଆ କହି ମତ୍ସ୍ୟେଶ୍ୱରୀ ରାଜା ପୁଅକୁ ଗୋଟିଏ କପଡ଼ାର ଆସନ ଦେଲା। କହିଲା, ଇଏ କୌଣସି ଯାହି ତାହି ଆସନ ନୁହେଁ, କୁହୁକ ଆସନ ଇଏ। ୟାକୁ ଭୂଇଁରେ ବିଛେଇ ଦେଇ ତୁ ତାକୁ ଯାହା ମାଗିବୁ ତା ପାଇବୁ। ରାଜା ପୁଅ ଖୁସିରେ କପଡ଼ାଟି ରଖିଲା। ତାପରେ ମତ୍ସ୍ୟେଶ୍ୱରୀ ବୁଢ଼ୀ ଇଗଲକୁ ଡାକିବାରୁ ଇଗଲ ଆସି ସେଇଠି ପହଞ୍ଚିଗଲା। ଇଗଲ ଉପରେ ବସି ଅମୃତ ଆତ, ଅମୃତ ରସ ଆଉ ସେ କୁହୁକ କପଡ଼ା ଆସନକୁ ଧରି ରାଜା ପୁଅ ଆସି ପହଞ୍ଚିଲା ବୁଢ଼ୀ ଖଗେଶ୍ୱରୀ ପାଖରେ। ବୁଢ଼ୀ ଖଗେଶ୍ୱରୀ ତ ରାଜା ପୁଅର ଫେରିବା ବାଟକୁ ଚାହିଁକି ବସିଥିଲା। ଏବେ ରାଜା ପୁଅ ବୁଢ଼ୀ ପାଖରେ ଆସି ପହଞ୍ଚି ସବୁ କଥା ଯାକ ଗୋଟି ଗୋଟି କରି କହିଗଲା। ତା ସାଙ୍ଗକୁ ଅମୃତ ଆତ ଆଉ ଅମୃତ ରସ ପିଇ ମତ୍ସ୍ୟେଶ୍ୱରୀ ବୁଢ଼ୀ କେମିତି ଅତି ସୁନ୍ଦର ଯୁବତୀଟିଏ ହେଇଗଲେ ସେ କଥା ମଧ୍ୟ କହିଲା। ଏକଥା ଶୁଣି ଖଗେଶ୍ୱରୀ ବୁଢ଼ୀ ବହୁତ ଖୁସି ହେଲା। ତହୁଁ ରାଜା ପୁଅ ବୁଢ଼ୀ ଖଗେଶ୍ୱରୀକୁ ଅମୃତ ଆତଟିଏ ଖାଇବାକୁ ଦେଲା। ଆତଟି ଖାଇସାରିବା ପରେ ରାଜା ପୁଅ ତାକୁ ଅମୃତ ରସ ମୁନ୍ଦିଏ ପିଇବାକୁ ଦେଲା। ଚାହୁଁ ଚାହୁଁ 600 ବର୍ଷର ବୁଢ଼ୀ ଖଗେଶ୍ୱରୀ ମଧ୍ୟ 16 ବର୍ଷର ସୁନ୍ଦରୀ ଯୁବତୀଟିଏ ହେଇଗଲା। ତେଣୁ ଏଥିରେ ଖୁସି ହେଇ ଖଗେଶ୍ୱରୀ ରାଜା ପୁଅକୁ ଲଗାମଟିଏ ଦେଲା। କହିଲା, ଇଏ କୌଣସି ସାଧାରଣ ଲଗାମ ନୁହେଁ, କୁହୁକ ଲଗାମ ଇଏ। ଏଇ ଲଗାମଟିକୁ ଧରି ତୁ ଯଦି ତାକୁ ଦିଥର ଫୁଙ୍କିଦେବୁ, ତାହେଲେ ଚାହୁଁ ଚାହୁଁ ଅଦ୍ଭୁତ ଘୋଡ଼ାଟି ଆସି ତୋ ପାଖରେ ପହଞ୍ଚିଯିବ। ତୁ ତା ଉପରେ ବସି ଯୋଉଠିକି ଚାହିଁବୁ, ମୁହୂର୍ତ୍ତକ ଭିତରେ ସେଠିକି ଉଡ଼ି ଚାଲି ଯାଇପାରିବୁ। ରାଜା ପୁଅ ଲଗାମଟିକୁ ଧରି ଯେମିତି ଦିଥର ଫୁଙ୍କି ଦେଇଛି, ସାଙ୍ଗେ ସାଙ୍ଗେ ସତକୁ ସତ ଗୋଟାଏ ଅଦ୍ଭୁତ ଘୋଡ଼ା ଆସି ଠିଆ ହେଇଗଲା ତା ସାମ୍ନାରେ। ରାଜା ପୁଅ ଅମୃତ ଆତ, ଅମୃତ ରସ, କପଡ଼ା ଆସନ ଆଉ ସେ ଲଗାମକୁ ଧରି ସେଇ ଘୋଡ଼ା ପିଠିରେ ବସି ସାଇଁକିନା ଆସି ପହଞ୍ଚିଲା ମୃଗେଶ୍ୱରୀ ବୁଢ଼ୀ ପାଖରେ। ମୃଗେଶ୍ୱରୀ ମଧ୍ୟ ସବୁ କଥା ଶୁଣି ସାରିବା ପରେ ଅମୃତ ଆତଟାଏ ଖାଇ ଅମୃତ ରସ ମୁନ୍ଦିଏ ପିଇଲା। ଚାହୁଁ ଚାହୁଁ ସିଏ ମଧ୍ୟ ତାଙ୍କର ଦୁଇ ଭଉଣୀ ଭଳି ଅପୂର୍ବ ସୁନ୍ଦରୀ ଯୁବତୀଟିଏ ହେଇଗଲା। ତେଣୁ ସିଏ ରାଜା ପୁଅକୁ ଗୋଟିଏ କୁହୁକ ଖଣ୍ଡା ଉପହାର ଦେଲା। କହିଲା, ଏ ଖଣ୍ଡା ପାଖରେ ଥିଲେ ମଣିଷ ହଉ କି ପଶୁ ହଉ, ଯକ୍ଷ ହଉ କି ରାକ୍ଷସ ହଉ, କେହି ବି ତତେ ଯୁଦ୍ଧରେ ହରେଇ ପାରିବେନି। ୟା ନାଁ ହେଲା ଶତ୍ରୁନାଶନ ଖଣ୍ଡା। ରାଜା ପୁଅ ସେ ସବୁକୁ ସାଙ୍ଗରେ ଧରି ଘୋଡ଼ା ପିଠିରେ ବସି ସାଇଁକିନା ଆସି ପହଞ୍ଚିଲା ସେଇ ସହରରେ ଯୋଉଠି ତାର ବଡ଼ ଦୁଇ ଭାଇ ଥିଲେ। ବଡ଼ ଦୁଇ ଭାଇ ସାନ ପୁଅର ଏ ସଫଳତା କଥା ଶୁଣି କଣ ଖୁସି ହେବେ? ଯୌବନ ଦେଶର ଅମୃତ ରସ ପାଇବା ପରେ କଣ ପୁରସ୍କାର ଦେବେ ରାଜା ସାନ ପୁଅକୁ? ମୃତ୍ୟୁଦଣ୍ଡ ନୁହେଁ ତ? କଣ ହେବ ଯୌବନ ଦେଶର ରାଜକୁମାରୀ ଭୁବନ ମୋହିନୀଙ୍କ କଥା? ଏସବୁର ଉତ୍ତର ଜାଣିବା ପାଇଁ ଦେଖନ୍ତୁ ମନ ଛୁଆଁ କାହାଣୀ ସଂଗୃହୀତ ଯୌବନ ଦେଶର ଅମୃତ ରସର ଚତୁର୍ଥ ଅଧ୍ୟାୟକୁ। ଏହି ଅଧ୍ୟାୟଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ। ଯଦି ଆପଣମାନଙ୍କ ମନକୁ ପାଇଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଆଦୌ ଭୁଲିଯିବେନି। ଆଉ ହଁ, ଯଦି ଏ ପର୍ଯ୍ୟନ୍ତ ବି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏମିତି ସୁନ୍ଦର ସୁନ୍ଦର ମନଛୁଆଁ କାହାଣୀ ଶୁଣିବା ପାଇଁ ଏଇ ମୁହୂର୍ତ୍ତରେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ତାହେଲେ ନୂଆ ଭିଡ଼ିଓ ପୋଷ୍ଟ ହେଲା ମାତ୍ରେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଜୟ ଶ୍ରୀରାମ।